ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। 74ତମ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଛି ଯେ 50ଟି ଲଢ଼ୁଆ ବିମାନ ଏବଂ ଭାରତ ପାଇଁ ନିଶ୍ଚିତ ଭାବେ ଖୁସି ଓ ଗର୍ବର ବିଷୟ, କିନ୍ତୁ ଶତ୍ରୁକୁ ମଧ୍ୟ ଚେକମେଟ୍ ଦେବା ପାଇଁ କି ବହୁତ ଭଲ ଅସ୍ତ୍ର, ଦକ୍ଷ ଅସ୍ତ୍ର ମଧ୍ୟ ରହିଛି ଭାରତ ପାଖରେ। କ'ଣ କହିବେ ଆପଣ?
ହ୍ୟାଲୋ।
ଆଜ୍ଞା।
ହଁ, ପ୍ରଥମେ 74th Republic day, ଗଣତନ୍ତ୍ର ଦିବସର ଅଭିନନ୍ଦନ ଆପଣଙ୍କୁ ସମସ୍ତଙ୍କୁ, ସବୁ ଓଡ଼ିଶା ଭାଇ ଭଉଣୀମାନଙ୍କୁ। ଏଇଟା ନିଜର ଯୋଉ ପରାକ୍ରମ ଦେଖେଇବା ଅପେକ୍ଷା ବେଶୀ ଏଥର ଷ୍ଟ୍ରେସ୍ ହେଇଛି ଆମେ କୋଉଟା କରିପାରୁଛେ। ଆତ୍ମନିର୍ଭର ଭାରତ ସ୍କିମରେ ମେଡ୍ ଇନ୍ ଇଣ୍ଡିଆ, ତାର ଗୋଟେ ବଡ ଷ୍ଟେଟମେଣ୍ଟ ହଉଛି ଇକୋନୋମି ଉପରେ। ଯାହାକି ଆମେ ଆଟ୍ରାକ୍ଟ କରିବାକୁ ଚାହୁଁଛୁ, ଦୁନିଆ ଦେଖେଇବାକୁ ଚାହୁଁଛୁ ଆମେ ବି ଏକ୍ସପୋର୍ଟ କରିପାରିବା ଆଧୁନିକ ଅସ୍ତ୍ରଶସ୍ତ୍ର। ଏଇଟା ହଉଛି ମେନ୍ ଏମ୍ ଏଇଥର। ଆଣ୍ଡ ଏଇଟା ଇଣ୍ଡିଆ ପାଇଁ ବହୁତ ବଡ ଗର୍ବ ବିଷୟ। ଆଗ ମୁଁ ଆର୍ମି ପାଇଁ କହିବି। ଆର୍ମିର ଏଥର ଯୋଉ 21 ଗନ୍ ସାଲ୍ୟୁଟ୍ ହେଲା, ସେଇଟା made in India, 105 mm Indian field IFG ରେ ପ୍ରେସିଡେଣ୍ଟକୁ welcome କରାହେଲା 21 ଗନ୍ ସାଲ୍ୟୁଟ୍ ଦେଇକି। ତାପରେ ଆମର LCH ପ୍ରଚଣ୍ଡ, ଆର୍ମିର K9 ବଜ୍ର ହାଉଇଜର୍ସ ଗନ୍ ଯୋଉ ଆର୍ଟିଲେରୀର, ଆର୍ମଡର NBT Arjun, Nag anti tank guided missile, Akash air defence missile, ଯୋଉ QRT vehicle ଏଥର ବି ଆସିଲା, ଯୋଉଟା ଆମର ବହୁତ ଦରକାର ହଉଛି ସବୁବେଳେ ସେଇଟା। ତାପରେ DRDO ର ଯେତେ ସବୁ ନୂଆ ନୂଆ ଇଣ୍ଡିଆ କରିଛି, ଯୋଉଟା କି ବାହାରେ ପାଇଁ ଯେ ଛୋଟ ଛୋଟ ବ୍ରିଜ, ନାଗ ମିସାଇଲ ସିଷ୍ଟମ ଆପଣଙ୍କୁ କହିଲି। ଆଣ୍ଡ ଏଇଟା ସବୁ ଏଥର ବେଶୀ ଡିସପ୍ଲେ ହେଇଛି, ତାକି ବାହାର କଣ୍ଟ୍ରି ଜାଣିବେ କି ଇଣ୍ଡିଆ ବି କରୁଛି। ଅଲରେଡି ଆରମ୍ଭ ହେଲାଣି, ଇଣ୍ଡିଆକୁ ଅଲରେଡି ଅର୍ଡର ମିଳିଲାଣି ଗୁଡାଏ। ବର୍ତ୍ତମାନ ଇଣ୍ଡିଆ ଗୋଟେ ବଡ, କେବଳ ସବୁଠୁ ବଡ ଏକ୍ସପୋର୍ଟର ନୁହଁ, ବଡ ଇମ୍ପୋର୍ଟର ବି ଧୀରେ ଧୀରେ ହଉଛି। BMP-2K, ତାପରେ ଏୟାର ଫୋର୍ସର ଯୋଉ ହେଲା, ଆମେ ଦେଖିବାକୁ ଚାହୁଁ। ତାପରେ ମେକାନାଇଜ ଇନଫାଣ୍ଟ୍ରିର ଯୋଉ BMP ଗୁଡା, ସେଇଟା ବି ଦେଖାହେଲା, ଯୋଉଟା ସବୁବେଳେ ଇଣ୍ଡିଆରେ ଯୋଉ ତିଆରି ହେଇଛି। ସେଇଟା ସବୁ ଭଲ ଜିନିଷ। ଆମେ ବାହାରୁ କିଣିକି ଆଣି ଦେଖେଇବା ସେଇଟା ସେତେ ଗର୍ବର ବିଷୟ ନୁହଁ, ନିଜେ ତିଆରି କରିକି ଦେଖିବାଟା ବଡ ଇଏ ବିଷୟ। ଫର ଏକ୍ଜାମ୍ପଲ, ଏଥର ଯୋଉ QRFB, ଯୋଉଟା କହନ୍ତି କ୍ୱିକ୍ ରିଆକ୍ସନ ଫାଇଟିଂ ଭେହିକିଲ, ଯୋଉଟା କେବଳ ଚାଇନା ବର୍ଡରରେ, ଲଦାଖରେ ଦରକାର ନୁହଁ କି ଅରୁଣାଚଳ ଏବେ, ଇନଫ୍ୟାକ୍ଟ ଏଇଟା ଇସ୍ତେମାଲ ହେଇପାରିବ J&K ରେ ବି, ମିଲିଟାନ୍ସି ଟେରୋରିଜିମ ଏରିଆରେ ବି ହେଇପାରିବ, ନକ୍ସଲ ମାନେ ଏଗେନଷ୍ଟ ବି ହେଇପାରିବ। ଏଇ ସବୁ ଜିନିଷ ଗୁଡା ଡିସପ୍ଲେ କରାହେଲା। ଏୟାରଫୋର୍ସ ସିମିଲାରଲି ଆଧୁନିକ ଯୋଉଟା ଆମେ ଚାଇନାଠୁ ଯୋଉଟା ଆମର ଭଲ ସିଷ୍ଟମ ଗୁଡା, ଫର ଏକ୍ଜାମ୍ପଲ ରାଫାଏଲ ସିଷ୍ଟମ ହେଲା କି ସୁ ହେଲା, ଏଇଟା ସବୁ ଏଥର ଡିସପ୍ଲେ ହେଇଛି। ତ ଏଇଟା ବହୁତ ଆମ ଗର୍ବର ବିଷୟ, ଏଇଟା ସବୁ ହେଇଛି ଭଲ।
ଆଜ୍ଞା, ନିଶ୍ଚିତ ଭାବେ ଗର୍ବର ବିଷୟ। କର୍ଣ୍ଣଲ ପଟ୍ଟନାୟକ, ଏହି ସମୟରେ ଯେବେ ବିଶ୍ୱରେ ଯୁଦ୍ଧ ହେଉଛି, ଯୁଦ୍ଧର ଘନଘଟା ଅନ୍ୟ ସବୁ ଦେଶରେ ବି ବର୍ତ୍ତମାନ ଗମ୍ଭୀର ହେବାରେ ଲାଗିଛି, ସେହି ସମୟରେ ଭାରତ ନିଜେ ମେଡ୍ ଇନ୍ ଇଣ୍ଡିଆ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, କ୍ଷେପଣାସ୍ତ୍ର ତିଆରି କରୁଛି ଏବଂ ଭାରତ ମଧ୍ୟ ନିଜେ ସକ୍ଷମ, ଭଲ ୱେପନ୍ ମଧ୍ୟ ତିଆରି କରୁଛି। କେତେ ଖୁସିର କଥା ଦେଶ ପାଇଁ ଏବଂ କେତେ ଆତ୍ମନିର୍ଭର ଆପଣ କହିଲେ, କିନ୍ତୁ ଏହା ଛଡ଼ା ଅନ୍ୟ ଦେଶ ପାଇଁ ମଧ୍ୟ କେତେ ସତର୍କବାଣୀ ହେବ ଯେ ଭାରତ ମଧ୍ୟ ନିଜେ ପ୍ରସ୍ତୁତ, ସୁପର ପାୱାର ଏହି କ୍ଷେତ୍ରରେ, ହତିଆର କ୍ଷେତ୍ରରେ?
ନିଶ୍ଚିତ। ସେଟା ଏ ତ 10 M short span bridge, ଯୋଉଟା କି ପୋର୍ଟେବଲ ଆଣ୍ଡ ଫଟକିନି ବ୍ରିଜ ପାଇଁ ଯୋଉ ପୁରା ଗୋଟେ ଗୋଟେ ରାତି ଲାଗିଯାଏ, ଏଟା ଫଟକିନି ହେଇପାରିବ, ଆଉ ଉପରେ ଟ୍ୟାଙ୍କ ବି ଯାଇପାରିବ। ବ୍ରାହ୍ମୋସ ମିସାଇଲ ସିଷ୍ଟମ ହେଲା, ନାଗ ମିସାଇଲ ସିଷ୍ଟମ ଜାଣିଲେ ଆପଣ। ତାପରେ ଆଗରୁ ଯୋଉଟା ସମସ୍ତେ ଜାଣିଛନ୍ତି, ଆମର ଆକାଶ ମିସାଇଲ ହେଲା, ପୃଥ୍ୱୀ ମିସାଇଲ ହେଲା, ଯୋଉଟା ଇଣ୍ଡିଆନରେ ତିଆରି ହଉଛି ଆଣ୍ଡ ସେଟା ଅଲରେଡି ଆଗରୁ ଡିସପ୍ଲେ ସରିଛି, ସେଟା ଦୋବାରା ରିପିଟ୍ ମାନେ କଲେନି। କିନ୍ତୁ ଯୋଉ ନୂଆ ନୂଆ vehicle India, made in India, 100% Indian, ସେଗୁଡ଼ା ଏଥର ହେଲିକପ୍ଟରରୁ ନେଇକି ଟ୍ୟାଙ୍କ ପର୍ଯ୍ୟନ୍ତ, ମିସାଇଲ ପର୍ଯ୍ୟନ୍ତ and even electronic item, electronic ଆମେ ଯୋଉଟା ପଛରେ ଥିଲେ ସବୁ, ଯୋଉଟା କି ସାଇବର ୱାରରେ ବହୁତ କାମ ଦିଏ, ଆମ କମ୍ୟୁନିକେସନ ସିଷ୍ଟମ ବହୁତ କାମ ଦିଏ, ସେଗୁଡ଼ା ଏଥର ସବୁ ଭଲ ଭାବରେ ଆସିଥିଲା। ଏଇଟା ବହୁତ ଭଲ ଜିନିଷ।
ଆଜ୍ଞା, ବହୁତ ଭଲ କଥା ଏବଂ ଭାରତ ପାଇଁ ଆଜି ବହୁତ ଭଲ ଖୁସିର କଥା, ଗର୍ବର କଥା ଯେ ଭାରତ ତାର ପରାକ୍ରମ ଦେଖାଇଛି। ଏହା ସହିତ କେତେ ସକ୍ଷମ ଭାରତ ଶତ୍ରୁକୁ ମାତ୍ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ସେନା ଅଧିକାରୀ, ଅଧିକ ଆଲୋଚନା କରୁଥିଲେ। ଆଜି ପରେଡ୍ ପରେ ପ୍ରଦର୍ଶିତ ହୋଇଛି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ଦମ୍ ଦେଖାଇଛି 50ଟି ଲଢ଼ୁଆ ବିମାନ। ଏହା ସହିତ ସେନାର ଯେଉଁ ପରାକ୍ରମ ରହିଛି, ଶୌର୍ଯ୍ୟ ରହିଛି, ତାହା କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଛି। ସାରା ଦେଶ ଦେଖିଛି, ଦେଶର ଜନତା ଦେଖିଛନ୍ତି ଯେ ଭାରତର ରହିଛି କେତେ ଦମ୍ ଏବଂ ଭାରତର ଶୌର୍ଯ୍ୟ ପରାକ୍ରମକୁ ମଧ୍ୟ ଦେଖିଛି ଦେଶ।
ଏହା ସହିତ ଶତ୍ରୁ ପକ୍ଷକୁ କେମିତି ମାତ୍ ଦେବ, ସେଥିପାଇଁ ମଧ୍ୟ ଭାରତର ସେନା, ଭାରତର ତିନି ସେନା ବାହିନୀ ମଧ୍ୟ ସବୁବେଳେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଆଗକୁ ମଧ୍ୟ ଦକ୍ଷତାର ସହିତ ପ୍ରସ୍ତୁତ ହୋଇ ରହିବା ପାଇଁ ଏହିସବୁ ହତିଆର ଯାହା ଆଜି ପ୍ରଦର୍ଶନ କରାଯାଇଛି କର୍ତ୍ତବ୍ୟ ପଥରେ। ଆକାଶରେ ମଧ୍ୟ ଶୌର୍ଯ୍ୟ ଦେଖାଇଛି ଆକାଶ କ୍ଷେପଣାସ୍ତ୍ର।